ଗଲେ ପିଲାଙ୍କ ଟଙ୍କା। ସ୍କୁଲକୁ ଆସୁଥିବା ଅନୁଦାନ ରାଶି ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଜିଏସଟି ବିଲ୍ ଓ ଭାଉଚର କରି ହୋଇଛି ଟଙ୍କା ଲୁଟ୍। ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଲୁଟ୍ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଟଙ୍କା। ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ବ୍ଲକରେ ମୋଟ 228ଟି ବିଦ୍ୟାଳୟ ଥିବାବେଳେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପ୍ରତିବର୍ଷ କ୍ୟାମ୍ପାଜିଟ୍ ଗ୍ରାଉଣ୍ଡରୁ ଅନୁଦାନ ଆସେ। ସ୍କୁଲ ସଭାପତି ଓ ପରିଚାଳନା କମିଟିଙ୍କ ଉପସ୍ଥିତିରେ ଏକ ରେଜୁଲେସନ ଲେଖାଯିବା ପରେ ସମସ୍ତଙ୍କ ସହମତିରେ ସ୍କୁଲର ଆବଶ୍ୟକୀୟ ସାମଗ୍ରୀ କିଣାଯାଏ। ହେଲେ ସେହି ଟଙ୍କାକୁ କାମରେ ନ ଲଗାଇ ବିଦ୍ୟାଳୟ ସଭାପତି ଓ ପରିଚାଳନା କମିଟିର ଅଜାଣତରେ ବ୍ଲକ ଶିକ୍ଷା ଅଧିକାରୀ ଓ ସ୍କୁଲର ପ୍ରଧାନ ଶିକ୍ଷକ ଟଙ୍କା ଆତ୍ମସାତ କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଆଶ୍ଚର୍ଯ୍ୟର କଥା, ଦୁର୍ନୀତିକୁ ଲୁଚାଇବା ନିମନ୍ତେ ଜିଏସଟି ବିଲ୍ ଓ ଭାଉଚର ପ୍ରସ୍ତୁତ କରି ମଧ୍ୟ ରଖୁଛନ୍ତି।
ମାସକୁ ଥରେ ନହେଲେ 2 ମାସକୁ ଥରେ ବି ମିଟିଂ କରି ସମସ୍ତଙ୍କୁ ଜଣାଅ ବୋଲି ଆମେ ମାଷ୍ଟର ବି ସବୁବେଳେ କହୁଛୁ। ତେଣୁକରି ସେ କଥା ନାଇଁ, ତମର ଲୋକ ତ ଆସିନାହାନ୍ତି, କେମିତି ଆମେ ମିଟିଂ କରିବା? ଏମିତି ଏକା ସବୁବେଳେ କରି ବର୍ଷକୁ ଥରେ କି ଦୁଇଥର ମିଟିଂ କରି କିଛି କରୁନାହାନ୍ତି।
ମାଥିଲି ବ୍ଲକ ଯିଏ ଶିକ୍ଷାଧିକାରୀ ଅଛନ୍ତି ବିଇଓ, ତାଙ୍କର ଭୂମିକା ଏ ଗ୍ରାଣ୍ଟ ପାଇଁ ସନ୍ଦେହ ଘେରରେ ଆସୁଛି। ପ୍ରତ୍ୟେକ ସ୍କୁଲକୁ ଅନୁଦାନ ଯାଉଛି, କିନ୍ତୁ ଅଳ୍ପ କିଛି ଟଙ୍କା ଖର୍ଚ୍ଚ ହେଇ ସ୍କୁଲରୁ ଫାଲ୍ସ ବିଲ୍, ଫାଲ୍ସ ଭାଉଚର ମାଧ୍ୟମରେ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି। ଏମିତିକି କିଛି ଜାଗାରେ ଫାଲ୍ସ ଜିଏସଟି ବିଲ୍ ଦେବାର ନଜିର ମଧ୍ୟ ରହିଛି। ଆଉ କିଛି HM ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବିଇଓଙ୍କ ସହିତ।
ହେଲେ ସେ ମିଡ୍ ଡେ ମିଲ୍ସର କେମିତି ରାନ୍ଧା ହେଉଛି, ସେ ପିଲାମାନଙ୍କୁ କେମିତି ଦିଆହେଉଛି, ସେଟା ଆମକୁ ଆମ ସପ୍ତାହକୁ ଥରେ ଥରେ ଆସୁଛୁ। ଆଜିକାଲି ତ ବହୁତ ଆଇଟମ୍, ଦିନକୁ ଦିନକୁ ଗୋଟେ ଗୋଟେ ଆଇଟମ୍ ଆଇଲାନି। ଆହୁରି ସେ ଆଇଟମ୍ ଯାକ ଆମେ ଗୋଟେ ଦିନେ ଆଇଲୁନି ତ ଦିନେ ନାହିଁ। ଆଉ ଆମେ ଚାଷବାସରେ ସବୁଦିନ ଇଆଡ଼େ ସିଆଡ଼େ ଯାଉଛୁ। ଏବେ ଏଇଠି ସବୁବେଳେ ଟ୍ରିଟମେଣ୍ଟ କରି ନ ପାରିଲୁନି। ଏବେ ସେ ଡ୍ରେସ୍ ପଇସା କେତେ ଆଇଲା ସେଟା ବି ଆମକୁ ପଚାରି ନାହିଁ। ଏବେ ମିଡ୍ ଡେ ମିଲ୍ସରେ ଆଜି କ'ଣ ଦିଆହେଲା ସେଟା ବି ଆମକୁ ପଚାରିବା ନାହିଁ।
ସେପଟେ ଅଭିଯୋଗ ସମ୍ପର୍କରେ ପଚାରିବାରୁ ପ୍ରଧାନ ଶିକ୍ଷକ ଯେଉଁଠି ସାଇନ୍ କରିବା ପାଇଁ କହିଲେ, ଚେକ୍ ଓ ରେଜୁଲେସନ ସିଗ୍ନେଚର କରିଦେଉଛୁ, କିନ୍ତୁ କ'ଣ କିଣାଗଲା ପ୍ରଧାନ ଶିକ୍ଷକ ଜାଣନ୍ତି ନାହିଁ କି ଦେଖାନ୍ତି ନାହିଁ, କହିଛନ୍ତି ବିଦ୍ୟାଳୟର ପରିଚାଳନା କମିଟି ସଭାପତି। ସେପଟେ ଏ ବାବଦରେ ପଚାରିବାରୁ ଘଟଣାର ତଦନ୍ତ କରି ଆକ୍ସନ ନିଆଯିବ କହିଛନ୍ତି ମାଥିଲି ବିଇଓ।
ବିଦ୍ୟାଳୟକୁ ଆସିଥିବା କମ୍ପୋଜିଟ୍ ଗ୍ରାଣ୍ଟରେ 50,000 ଟଙ୍କା ଆସିଥିଲା। ସେ ପ୍ରତି ଆମେ ପରିଚାଳନା କମିଟିର ସଦସ୍ୟ ଟିଚରମାନଙ୍କ ବସିକରି ବିଦ୍ୟାଳୟରେ କ'ଣ କ'ଣ ଆବଶ୍ୟକତା ସେଥିପାଇଁ ଗୋଟେ ଲିଷ୍ଟ ତିଆରି କଲୁ। ସେ ଲିଷ୍ଟରେ ଆମର ଥିଲା ଚେୟାର ଆଉ ଗଡ଼ରେଜ, ପିଲାଙ୍କ ପାଇଁ ଫିଲ୍ଟର ଆଉ ଜେରକ୍ସ ମେସିନ୍ ଆଉ କଲର୍ କରିବା ଆଉ ବିଦ୍ୟାଳୟରେ କ'ଣ ସବୁ ଜିନିଷ ଆବଶ୍ୟକତା ଅଛି ସେ ଜିନିଷ ଆଣିବା। ଏମିତି ଆମେ ଆଲୋଚନା କରିବା ପରେ କ'ଣ କ'ଣ ଜିନିଷ କିଣାଯିବ ସେ ପାଇଁ ପ୍ରସ୍ତୁତି ହୋଇକରି ଆମେ ସବୁ ଜିନିଷପତ୍ର ସବୁ କିଣିଲୁ।
ଏ ବର୍ଷ ଆମ ବିଦ୍ୟାଳୟକୁ କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ 50,000 ଟଙ୍କା ଆସିଥିଲା। ଏହି ଅର୍ଥରେ ଆମେ ସ୍କୁଲର ଆବଶ୍ୟକତା ଅନୁଯାୟୀ ଖର୍ଚ୍ଚ କରିଛୁ। ସେଥିରେ ଆମର SMC committee ଏବଂ SMC ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ, ପ୍ରଧାନ ଶିକ୍ଷକ, ସଭାପତି ସମସ୍ତେ ଥିଲେ।
ତ ସେଇ ଯେଉଁ ଅଭିଯୋଗ ସେଇଟା ଆମ ନଲେଜରେ ନାହିଁ। ସେଇଟା ଯଦି ସେଇଭଳିଆ କୌଣସି ସ୍କୁଲରେ ହେଇଛି ଯେ SMC ଜାଣିନାହାନ୍ତି କିନ୍ତୁ ତାଙ୍କର ବିନା ନଲେଜରେ ପଇସାଟା ୱିଡ୍ର ହେଇଯାଉଛି, ତ ନିହାତି ସେଇଟା ଆମେ ଦେଖିବୁ, ଆପଣ ଆମ ନଲେଜକୁ ଆଣନ୍ତୁ।
ପ୍ରଶ୍ନ ଉଠୁଛି, ବିଦ୍ୟାଳୟ କ୍ୟାମ୍ପଜିଟ୍ ଗ୍ରାଉଣ୍ଡରେ ଆସୁଥିବା ଟଙ୍କା ସ୍କୁଲ କାମରେ ନ ଲାଗି ଗଲା କୁଆଡ଼େ? ଟଙ୍କା ଖାଇଲା କିଏ? କିଏ ଏହି ଟଙ୍କାକୁ ବାଟମାରଣା କରିଛି? ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ସବୁ ସାମ୍ନାକୁ ଆସିବ ବୋଲି କହିଛନ୍ତି ଅଞ୍ଚଳବାସୀ। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।